ମୋର ଗୋଟେ ବ୍ରିଫ୍ ପ୍ରେଜେଣ୍ଟେସନ୍ ଆପଣମାନଙ୍କର ସାମ୍ନାରେ ରଖିବାକୁ ମୁଁ ଚାହିଁବି। ପ୍ରଥମ ହେଲା ଯେ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ, ଆମର ମ୍ୟାନିଫେଷ୍ଟୋରେ ଯାହା ଆମର ଥିଲା ଆମ ଡିପାର୍ଟମେଣ୍ଟ ପାଇଁ, nearly all have been accomplished. ଆମର ମ୍ୟାନିଫେଷ୍ଟୋରେ ରହିଥିଲା block residential accommodation and transportation infrastructure. ଏଥିରେ in the mean time last 4 ବର୍ଷ ଭିତରେ almost 315 OAV have been established. ତା ଭିତରୁ 314ଟି ବ୍ଲକରେ ଆମର OAV ରହୁଛି। ଇନ୍ ଆଡ଼ିସନ୍ ଆମର କୋଟିଆରେ ଆଡ଼ିସନାଲ୍ OAV ରହୁଛି ଆଉ ଆଇକନିକ୍ OAV ଭୁବନେଶ୍ୱରରେ ମଧ୍ୟ ରହିଛି। ସିମିଲାରଲି ମୋ ସ୍କୁଲର ସ୍କୋପକୁ ବଢ଼ିବା ପାଇଁ ଥିଲା ନିର୍ଦ୍ଦେଶ। ଆମର ମୋ ସ୍କୁଲ ଯେଉଁଟା ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ଆସୁଛି, ଗୋଟେ ଆମର ଥିଲା ୟୁଏଲ୍ବିରେ ମଡ଼େଲ ସ୍କୁଲ କରାଇବା ଆଉ ହାଇସ୍କୁଲ ଗୁଡ଼ିକରେ IT lab. ଏଇ ଦୁଇଟା ପଏଣ୍ଟରେ ଆମର ଯାହା ଥିଲା ନିର୍ଦ୍ଦେଶ, ତାଠୁ ଅଧିକ ଆମର ଆଚିଭମେଣ୍ଟ ରହିଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଖାଲି ୟୁଏଲ୍ବି ନୁହେଁ, ସବୁ ହାଇସ୍କୁଲକୁ ସେଥିରେ ସାମିଲ କରାଯାଇଛି। ସିମିଲାରଲି ଖାଲି IT lab ନୁହେଁ, ହାଇସ୍କୁଲ ଗୁଡ଼ିକରେ IT lab, science lab ଏବଂ ଡିଜିଟାଲ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏସବୁର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ଆପଣମାନେ ଜାଣିଛନ୍ତି ଯେ ଏଜୁକେସନରେ ବହୁତ ସ୍କୋପ୍ ଏବଂ ପ୍ରାୟୋରିଟି ସେକ୍ଟର ହିସାବରେ ନିଆଯାଉଛି। ଏଥିରେ ସବୁଠୁ ଭଲ ଦୃଷ୍ଟାନ୍ତ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆମର 2000-2001ରେ ଆମର ବାଜେଟରୀ ଆଲଟମେଣ୍ଟ ଥିଲା 1430 crore। ସେଟା ବୃଦ୍ଧି ହେଇକି ଏ ବର୍ଷର ଆମର ବାଜେଟରେ ଆଲୋକେସନ୍ ରହୁଛି 22,527 କୋଟି ଟଙ୍କା, which is an increase of more than 21,000 crore. From 18-19 to 23-24 itself, 55% increase, ମାନେ ବୃଦ୍ଧି କରାହେଇଛି ଆମର ବଜେଟ୍ ଆଲଟମେଣ୍ଟରେ। ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 5T transformation ଆମର ଡିପାର୍ଟମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍। ତା ଭିତରେ more than 6,000 school already dedicate ହେଇଯାଇଛି। ବାକି ଏ ବର୍ଷ ଡିସେମ୍ବର 23 ପୂର୍ବରେ ଆମକୁ କମ୍ପ୍ଲିଟ୍ କରିବାର ଆମର କମିଟମେଣ୍ଟ ରହୁଛି। ଆପଣମାନେ ଜାଣିଛନ୍ତି ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ପରିବର୍ତ୍ତନ, ରୂପାନ୍ତରଣ ହେଉଛି, କିନ୍ତୁ ତା ଛଡ଼ା ଲୋକଙ୍କ ଭିତରେ ଯେଉଁ ପରସେପସନ୍ ରହିଲା ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କି ପ୍ରକାରରେ ଦିଶୁଛି, ସେ ପରସେପସନ୍ ମଧ୍ୟ ବଦଳିବା ପାଇଁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଆମକୁ ସାହାଯ୍ୟ କରୁଛି। କିନ୍ତୁ 5T high school transformation ଖାଲି ଇନଫ୍ରାଷ୍ଟ୍ରକ୍ଚରର ଟ୍ରାନ୍ସଫର୍ମେସନ୍ ନୁହେଁ, ସେଟା ଆମର ଆଟିଟ୍ୟୁଡ଼ର ଟ୍ରାନ୍ସଫର୍ମେସନରେ ଆମର ଗୁରୁତ୍ୱ ରହୁଛି, ଆକାଡେମିକ୍ ଟ୍ରାନ୍ସଫର୍ମେସନରେ ମଧ୍ୟ ଆମର ଗୁରୁତ୍ୱ ରହୁଛି। ସେଥିପାଇଁ ଆମେ କିଛି ନୂଆ ଇନିସିଏଟିଭ୍ ଏ ବର୍ଷ ଗ୍ରହଣ କରୁଛୁ। ସେଥିରେ ରହିଲା ଆମର ଆସ୍ପିରେସନାଲ୍ କରିକୁଲମ୍, ଯେଉଁଟା ଏ ବର୍ଷର ବିଏସ୍ଇର ଅଲରେଡ଼ି ନୋଟିଫିକେସନ୍ ବାହାରିଛି। ଏଟା ଆମର ମାର୍କସର ମଧ୍ୟ କ୍ୟାଲକୁଲେସନରେ ରହୁଛି। Learning assessment and exam reform, internal assessment ଯେମିତି ସିବିଏସ୍ଇରେ କରୁଛନ୍ତି ସେ ପ୍ରକାରରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ହାଉସ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଖାଲି ହାଉସ୍ ସିଷ୍ଟମ୍ ନୁହେଁ, ହାଉସ୍ର ୟୁନିଫର୍ମ ମଧ୍ୟ ଆମେ ଏ ବର୍ଷଠୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆକାଡେମିକ୍ କ୍ୟାଲେଣ୍ଡର ଏବଂ ଷ୍ଟୁଡେଣ୍ଟ ଡାଏରୀ ମଧ୍ୟ ଆମେ ଆଶା କରୁଛୁ ଯେ ଆକାଡେମିକ୍ ଟ୍ରାନ୍ସଫର୍ମେସନରେ ଆମର ହେଲ୍ପ କରିବେ। School diary, academic calendar and project notebook ଆମର 5T ଚାର୍ଟରରେ ଆମକୁ ନିର୍ଦ୍ଦେଶ ହେଇଥିଲା। ଏ ତିନୋଟି ଯାକ ଏ ବର୍ଷଠୁ ଆମର କାର୍ଯ୍ୟକାରୀ ଗ୍ରହଣ କରାଯାଉଛି। ହାଉସ୍ ସିଷ୍ଟମ୍, ଆମର ଚାରୋଟି ହାଉସେସ୍ ରହିବ। ହାଉସ୍ରେ ମଧ୍ୟ ଆମେ ଏ ବର୍ଷଠୁ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟସ୍ ମଧ୍ୟ ପିଲାଙ୍କୁ ଦିଆଯାଉଛି। ୱିଦିନ୍ ଅ ୱିକ୍ ଆମର ଗାଇଡ଼ଲାଇନ୍ସଟା ଇସ୍ୟୁ କରାଯିବ ଆଉ ତାପରେ ଆମର ସ୍କୁଲ ମାଧ୍ୟମରେ ତା'ର ସପ୍ଲାଏ ମଧ୍ୟ କରାଯିବ। ପ୍ୟାରେଣ୍ଟ ଟିଚର୍ସ ମିଟିଂ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏ ଯେଉଁ ଲାଷ୍ଟ ମନ୍ଥରେ ଆମର ଯେଉଁ ପ୍ୟାରେଣ୍ଟ ଟିଚର୍ସ ମିଟିଂ ହେଲା, ଯେଉଁଥିରେ ପିଲାମାନଙ୍କର ଆକାଡେମିକ୍ କ୍ୟାଲେଣ୍ଡର, ତାଙ୍କର ଆକାଡେମିକ୍ ଇନପୁଟ୍ ଏବଂ ସାଇବର ସିକ୍ୟୁରିଟି ଉପରେ ନିର୍ଦ୍ଧାରିତ ଷ୍ଟ୍ରକ୍ଚର ପ୍ରୋଗ୍ରାମ ହେଇଥିଲା। ସେ ତା ଭିତରେ ସବୁ ମିଡ଼ିଆ ବନ୍ଧୁମାନେ ଆମର ବହୁତ ସାହାଯ୍ୟ କରୁଥିଲେ ଏବଂ ବହୁତ ସଂଖ୍ୟାରେ ପ୍ୟାରେଣ୍ଟସ୍ ମଧ୍ୟ ଆସିକି ଭାଗ ନେଇଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏ ବର୍ଷରେ ମଧ୍ୟ ଆମର ଷ୍ଟ୍ରକ୍ଚର୍ଡ କାର୍ଯ୍ୟକ୍ରମ ପ୍ୟାରେଣ୍ଟ ଟିଚର୍ସ ମିଟିଂ ରହିବ। ତା ଛଡ଼ା ଷ୍ଟୁଡେଣ୍ଟ ଡାଏରୀରେ ଟିଚର ମାନେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କମ୍ୟୁନିକେସନ୍ ବଢ଼ାଇବା ପାଇଁ ସେଟା ମଧ୍ୟ ଆମେ ଏ ବର୍ଷରେ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପଣ ଜାଣିଛନ୍ତି ଯେ ଆମର ଏଟା ଆନାଉନ୍ସମେଣ୍ଟ ହେଇଥିଲା ଲାଷ୍ଟ ବଜେଟ୍ରେ। ଏ ବର୍ଷ ପିଲାମାନଙ୍କର ସ୍କଲାରସିପ୍, ଟିଚର୍ସ ଏବଂ ଟିଚିଂ ଆଡମିନିଷ୍ଟ୍ରେଟର ମାନଙ୍କର ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ଦିଆଯିବ ଏବଂ ଆମର କମ୍ୟୁନିଟି ମେମ୍ବର୍ସ, ଆମର ଆଲମନି ଆସୋସିଏସନ୍, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ଏ ବର୍ଷ ଏ କାର୍ଯ୍ୟକାରୀ କରାଯିବ।